ରମେଶ ଜେନା ନାମ ଯେମିତି, କାମ ବି ସେମିତି। କଥା କମ୍ କୁହନ୍ତି, କିନ୍ତୁ ଅଧିକ କାମ କରିବାକୁ ପସନ୍ଦ କରନ୍ତି। ତାଙ୍କୁ କିଏ କୁହନ୍ତି ବାହୁବଳୀ ବିଧାୟକ ତ ଆଉ କିଏ କୁହନ୍ତି ମାଫିଆ ଡନ୍। ହେଲେ ସେ କାହାରି କଥାକୁ ଖାତିର କରନ୍ତି ନାହିଁ। ଗାଡ଼ି ବାହାରିଲେ ତାଙ୍କରି ପଛରେ ଲାଗିଯାଏ ଲମ୍ବା ଲାଇନ୍। ଆଉ ଅସହାୟମାନଙ୍କ ପାଖରେ ପହଞ୍ଚି ସେ ହୃଦୟ ଜିଣିପାରନ୍ତି। ସେ ହିଁ ବ୍ରାଣ୍ଡ ରମେଶ ଜେନା। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲାର ଏକମାତ୍ର କଂଗ୍ରେସ ବିଧାୟକ ରମେଶ ଜେନାଙ୍କ କଥା। ସେ ସାନଖେମୁଣ୍ଡି ବିଧାୟକ ଭାବେ ଦୁଇ ଦୁଇ ଥର ନିର୍ବାଚିତ ହୋଇସାରିଥିବା ବେଳେ ପୁରା ଜିଲ୍ଲା ତଥା ଜିଲ୍ଲା ବାହାରେ ତାଙ୍କରି ରହିଛି ବେଶ ଖାତିର। ତାଙ୍କରି ଲାଇଫଷ୍ଟାଇଲ୍ ଆଗରେ ଆଜି ବି ଅନେକ ରାଜନେତା ଫେଲ୍ ମାରିଥିବା ବେଳେ ସେ ଯେଉଁ ଗାଁ ବା ସହରକୁ ଯାଆନ୍ତି, ସେଇଠି ଅଦିନିଆ ବାଲିଯାତ୍ରା ସୃଷ୍ଟି କରିପାରନ୍ତି। ସେ ସବୁବେଳେ କମ୍ କହିବାକୁ ପସନ୍ଦ କରନ୍ତି, କିନ୍ତୁ ଅଧିକ କାମ କରିବାକୁ ଗୁରୁତ୍ୱ ଦିଅନ୍ତି। ବିଶେଷ କରି ରମେଶ ଜେନାଙ୍କ ଆଧିପତ୍ୟକୁ ସମାପ୍ତ କରିବା ପାଇଁ ସମସ୍ତ ରାଜନୈତିକ ଦଳମାନେ ବହୁବାର ଉଦ୍ୟମ କରି ବିଫଳ ହୋଇଯାଇଛନ୍ତି। ସେ ସବୁବେଳେ ଅସହାୟ ଖଟିକିଆମାନଙ୍କ ହୃଦୟରେ ରହିବା ପାଇଁ ପସନ୍ଦ କରନ୍ତି। ଜିଲ୍ଲାର ଧରାକୋଟ, ସୋରଡ଼ା, ସାନଖେମୁଣ୍ଡି ଭଳି ଅନେକ ଆଦିବାସୀ ଗାଁର ଲୋକେ ରମେଶ ଜେନାଙ୍କୁ ଭଗବାନ ଭାବେ ପୂଜା କରନ୍ତି। ସମସ୍ତେ କୁହନ୍ତି ରମେଶ ଜେନାଙ୍କୁ ପରାଜିତ କରିବା ଏତେ ସହଜ ନୁହେଁ, କାରଣ ସେ ଲୋକଙ୍କ ହୃଦୟ ଜିଣିବାରେ ଜଣେ ସଫଳ ମଣିଷ ଅଟନ୍ତି। ତଥାପି ଚଳିତ 2024 ସାଧାରଣ ନିର୍ବାଚନରେ ସେ ବିଜେଡ଼ିକୁ ଚାଲି ଯାଉଥିବାର ଖବର ବିଭିନ୍ନ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ଚାଲୁ ରହିଛି। କିଏ କହୁଛି ବିଜେଡ଼ିକୁ ଚାଲିଯିବେ ତ ଆଉ କିଏ କହୁଛି ବିଜେଡ଼ିର ରାଜା ହୋଇଯିବେ ରମେଶ ଜେନା। ହେଲେ ଯାହା ଖବର ମିଳୁଛି, ସବୁ ଭାଇରାଲ ଖବର ପୁରା ମିଛ ଓ ଗୁଜବ। ପୁଣି ସେହି ସାନ ଖେମୁଣ୍ଡିରୁ ହିଁ ଲଢ଼ିବେ ରମେଶ ଜେନା, ତାହା ପୁଣି କଂଗ୍ରେସରୁ ହିଁ ଲଢ଼ିବେ ରମେଶ ଜେନା। ସେ ବିଜେଡ଼ି ହେଉ ବା ବିଜେପି, ଯିଏ ବି ସାନ ଖେମୁଣ୍ଡିରେ ପ୍ରାର୍ଥୀ ହେବ, ତାକୁ ପୁଣି ଧୂଳି ଚଟାଇ କଂଗ୍ରେସର ବିଜୟ ବାନା ଉଡ଼ାଇବେ ରମେଶ ଜେନା। ଯାହାକି କଂଗ୍ରେସ କର୍ମୀମାନେ ଏବେଠାରୁ ରମେଶ ଜେନାଙ୍କୁ ବିଜୟ ମୁକୁଟ ପିନ୍ଧାଇବା ପାଇଁ ସଜବାଜ ହୋଇସାରିଲେଣି। ତଥାପି ଦିନ ଆସିବ, କିଏ କେଉଁଆଡ଼େ ଯିବେ, କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, କିଏ ସାନ ଖେମୁଣ୍ଡିରେ ବିଜୟ ବାନା ଉଡ଼ାଇବ, ତାହା ଆସନ୍ତା ଦିନରେ ଆପେ ଆପେ ଜଣାପଡ଼ିଯିବ। Bureau report, KTV.